ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡର ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ରାଜ୍ୟସଭା ସାଂସଦ ବ୍ରିଜ ଲାଲଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଆଜି ଏହି ଟିମ୍ ହିଂସାକାଣ୍ଡ ଘଟିଥିବା ଅଞ୍ଚଳ ବୁଲି ଦେଖିବେ। ଏହାସହ କାହିଁକି ଏପରି କାଣ୍ଡ ଘଟିଲା ସେ ନେଇ ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାରକୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହାପରେ ସେମାନେ କେନ୍ଦ୍ରୀୟ ନେତାଙ୍କୁ ରିପୋର୍ଟ ଦେବେ। ଝାରମୁଣ୍ଡା ଯାଇ ମୃତକଙ୍କ ପରିବାରକୁ ଭେଟିବାକୁ ଯାଇଥିଲା ଟିମ୍, କିନ୍ତୁ ତାଲା ପଡ଼ିଥିବାରୁ ଫେରିଆସିଥିବା ସୂଚନା ରହିଛି। ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି କେନ୍ଦ୍ରୀୟ ଟିମ୍। ବ୍ରିଜ ଲାଲ କହିଛନ୍ତି, ହିଂସାକାଣ୍ଡ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ଆଉ ରାଜ୍ୟ ସରକାର ଚାହିଁଥିଲେ ଏଇଭଳି ଘଟଣା ହୋଇନଥାନ୍ତା। ଏପଟେ ସମ୍ବଲପୁର ହିଂସାକାଣ୍ଡର ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ବିଜେପି ନେତା ଦାବି କରି ଆସୁଛନ୍ତି। ଚର୍ଚ୍ଚା ହେଉଛି, ବିଜେପିର କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବା ପରେ ଏନ୍ଆଇଏ ତଦନ୍ତ ପାଇଁ ବାଟ ଫିଟିପାରେ। ସେପଟେ ବିଜେଡି ଏହାର ଜବାବ ରଖିଛି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ସମ୍ବଲପୁର ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଶାନ୍ତି ଫେରୁଥିବା ବେଳେ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ ନ ହେଉ ବୋଲି ବିଜେଡି କହିଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁର ହିଂସାକାଣ୍ଡ ଘଟଣାରେ ଯେତେବେଳେ ବିଜେପିର କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ, ସେତେବେଳେ ଫେରି ଆସିଛନ୍ତି, ତାଲା ପଡ଼ିଛି ମୃତକଙ୍କ ଘରେ। କିନ୍ତୁ ଦେଖନ୍ତୁ, ଏହାପରେ ଗୋଟିଏ ରାଜନୈତିକ ଆରମ୍ଭ ହୋଇସାରିଛି, ଆରୋପ ପ୍ରତ୍ୟାରୋପ। ବିଷ୍ଣୁ, ଯେଉଁଭଳି ଭାବେ ସମ୍ବଲପୁରରୁ ଯେତେବେଳେ ହିଂସାକାଣ୍ଡ ଘଟଣାରେ ମୃତକଙ୍କ ପରିବାରକୁ ଭେଟିବା ପାଇଁ ବିଜେପିର ଗୋଟିଏ କେନ୍ଦ୍ରୀୟ ଟିମ୍ ଯାଇଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଘରେ ତାଲା ପଡ଼ିଛି, ସେମାନେ ଫେରି ଆସିଛନ୍ତି। ଏହାପରେ ବିଜେପି ବିଜେଡି ଭିତରେ ଗୋଟିଏ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। ତେବେ କ'ଣ ଥିଲା ସେହି ସମୟର ଦୃଶ୍ୟ?
ଦେଖନ୍ତୁ, ବିଜେପିର କେନ୍ଦ୍ରୀୟ ଟିମ୍ଙ୍କ ସହିତ ସ୍ଥାନୀୟ ଆପଣଙ୍କର 5ରୁ 6 ଜଣ ବିଧାୟକ ଥିଲେ, ଲେଖାଶ୍ରୀ ସାମନ୍ତ। ସେମାନେ ଆସିଥିଲେ, ଆପଣଙ୍କ ଗାଁକୁ ଆସିଥିଲେ। ଗାଁକୁ ସିଧାସଳଖ ତାଙ୍କୁ କିନ୍ତୁ ଘରେ ତାଲା ପଡ଼ିଥିଲା। ସେଠି କିଛି ସମୟ ଯୋଉ ଲୋକ ଥିଲେ ସେ ପାଖରେ, ତାଙ୍କ ସହିତ ଆଲୋଚନା କଲା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ଯୁବକ ଜଣକ ନ୍ୟାୟ ପାଇ ନ ପାରିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବାହାରିକି ଆସିଲା ପରେ ଗାଁ ଲୋକଙ୍କ ସହିତ ରିପୋର୍ଟ ଜେପି ଅଧ୍ୟକ୍ଷଙ୍କୁ ଦେବୁ, ରିପୋର୍ଟ ଦେଲା ନ୍ୟାୟ ଆମେ ପଢିବୁ, ସରକାର ଚାହୁଁନାହାନ୍ତି ନ୍ୟାୟ ପ୍ରଦାନ ପାଇଁ ବୋଲିକି କହିଥିଲେ। କିନ୍ତୁ ୟା ପରେ ଦେଖାଯାଏ ବିଜେଡି କଣ ବୟାନବାଜି ଆସୁଛି। ଯେହେତୁ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି, ଆପଣ ଦେଖୁଥିବେ ଗତକାଲି ଠାରୁ ବୟାନବାଜି ଆସିଛି, ରାଜନୀତି ଆରମ୍ଭ ହୋଇସାରିଛି। ତ ଅପେକ୍ଷା କରିବାକୁ ପଡିବ ଯେ ବିଜେଡି ୟା ଉପରେ କଣ ପ୍ରତିକ୍ରିୟା ଦଉଛି। ଲିପି।
ନିହାତି ରୂପେ। କିନ୍ତୁ ବିଷ୍ଣୁ, ଆଉ ଗୋଟିଏ କଥା, କେନ୍ଦ୍ରୀୟ ଟିମ୍ ଯେଉଁ ମୃତକଙ୍କ ଘରକୁ ଯାଇଥିଲେ ଭେଟିବା ପାଇଁ, କଥା ହେବା ପାଇଁ, ତେବେ ସେମାନଙ୍କ ପାଖରେ କୌଣସି ପ୍ରକାର ଖବର ଥିଲା କି, ବା ଆଜି ବିଜେପିର ଗୋଟିଏ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ନା ଘରେ ନ ରହିବାର କାରଣ କ'ଣ, ଏହା ପଛରେ ସତରେ କିଛି ରାଜନୀତି କରାଯାଇଛି କି, ସେମିତି କିଛି ଦିଗ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସେମାନେ ଯେତେବେଳେ ଗାଁ ଲୋକଙ୍କ ସହିତ କଥା ହେଇଥିଲେ, ସେତେବେଳେ ସେ କହିଥିଲେ ଯେ ଏକ କାର ଆସିଥିଲା, କାରରେ ସେମାନେ ଗାଁରେ ନଥିବା ଗାଁ ଲୋକ କହିଥିଲେ। ତ କୋଉଠି ନା କୋଉଠି ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗ କରିଥିଲେ ବିଜେପି କେନ୍ଦ୍ରୀୟ ଟିମ୍ ଯେ ହଁ, ତାଙ୍କୁ ପ୍ରଶାସନ ବୋଧେ ନେଇକି ଲୁଚେଇ ଦେଇଛି। ଏ ଅଭିଯୋଗ ଆସିଥିଲା, କିନ୍ତୁ ଇଏ ଏକ
ନିହାତି ରୂପେ ପ୍ରଶାସନର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ହୁଏତ ସେ ମୃତକଙ୍କ ପରିବାର ଘରେ ନଥିବାର କାରଣ ପଛରେ କିଛି ରାଜନୀତିକରଣ କରାଯାଇଥାଇପାରେ ବା ପ୍ରଶାସନ ସେମାନଙ୍କୁ ଲୁଚାଇଥାଇପାରେ କିଛି, ଏଇଭଳି ଅଭିଯୋଗ ମଧ୍ୟ ବିଜେପି ପକ୍ଷରୁ ଅଣାଯାଉଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।